ଆଜିର ଟପିକ୍ ହେଲା ପ୍ରେଜେଣ୍ଟ ଅଫ୍ ମାଇଣ୍ଡ। ଯଦି ଆପଣଙ୍କ ମାଇଣ୍ଡ ଆକ୍ଟିଭ୍ ଅଛି, ଆପଣଙ୍କ ମାଇଣ୍ଡ ଯଦି ଫାଷ୍ଟ କାମ କରୁଛି, ତାହେଲେ ଆପଣ ପ୍ରାୟତଃ ସବୁ କ୍ଷେତ୍ରରେ ଆପଣ ଜିତିପାରିବେ ବା ସକ୍ସେସ୍ ହେଇପାରିବେ, ଯଦି ଆପଣ ମାଇଣ୍ଡ ଆକ୍ଟିଭ୍ ଅଛି। ଆମେ କହୁ କି ଆମକୁ ଅଧିକାଂଶ ଟାଇମ୍ରେ ଆମ ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ଆମକୁ ବଞ୍ଚେଇ ଦିଏ। ବହୁତ ଏମିତି ଏକ୍ଜାମ୍ପଲ୍ ଅଛି। ଆଉ ସେ ପ୍ରେଜେଣ୍ଟ ଅଫ୍ ମାଇଣ୍ଡକୁ ନେଇକି ମୁଁ ଆଜି ଗୋଟେ ଷ୍ଟୋରି କହିମି। ଷ୍ଟୋରିଟି ହେଲା, 7-8 ଖଣ୍ଡ ଗାଁ ଥିଲା। ଗାଁ ଭିତରେ କିନ୍ତୁ କୌଣସି ପଞ୍ଚାୟତ ଅଫିସ୍ ନଥିଲା। ଗଭର୍ଣ୍ଣମେଣ୍ଟ ଭାବିଲା କି ସେ ଗାଁରେ ଗୋଟେ ପଞ୍ଚାୟତ ଅଫିସ୍ କରିବା, ସେ 7-8 ଖଣ୍ଡ ଗାଁ ଭିତରେ ଗୋଟେ ପଞ୍ଚାୟତ ଅଫିସ୍ କରିବା। ଏମିତି କରିକି କ'ଣ କଲା ନା, ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଆଦମିକୁ ପଠାଇଲା। କହିଲା, ଯା ତମେ ସେଠି ତାଙ୍କ ସାଥିରେ କଥା ହେବ ଯେ କେଉଁ ଗାଁରେ ପଞ୍ଚାୟତ ଅଫିସଟା ହେଲେ ଠିକ୍ ହେବ। ତା ଆଗରୁ ନୋଟିସ୍ ଦିଆଯାଇଥିଲା କି ଗଭର୍ଣ୍ଣମେଣ୍ଟ ଲୋକ ଏଇ ତାରିଖରେ ଆସିବ, ଆପଣମାନେ ଗାଁର ପ୍ରତିଟି ଗାଁର ମୁଖିଆମାନେ ଆସିକି ପ୍ରେଜେଣ୍ଟ ରହିବେ, ମିଟିଂ ହେବ, କେଉଁ ଗାଁରେ ପଞ୍ଚାୟତ ଅଫିସଟି ହେଲେ ଆପଣମାନଙ୍କୁ ସୁବିଧା ହେବ। ସେଇ ଅନୁସାରେ ପ୍ରତିଟି ଗାଁର ମୁଖିଆମାନେ ଆସିକି ଯୋଗ ଦେଲେ। ଯୋଗ ଦେଲା ପରେ ଗଭର୍ଣ୍ଣମେଣ୍ଟର ଯେଉଁ ଲୋକ ଆସିଥିଲା, ସେ କହିଲା ଯେ ଏମିତି ସେମିତି ଘଟଣା ହେଇଛି, ଆପଣଙ୍କ 7-8 ଖଣ୍ଡ ଗାଁ ପାଇଁ ଗୋଟେ ପଞ୍ଚାୟତ ଅଫିସ୍ ଆସିଛି, ଯେଉଁ ଜାଗାରେ କି ଆପଣ ଚାଉଳ, ଡାଲି, ଏମିତି ଯାହା ବି ସୁବିଧା ରହୁଛି ଗଭର୍ଣ୍ଣମେଣ୍ଟର, ଆପଣ ସେଇଠି ପାଇପାରିବେ। ଆଉ ଆପଣମାନେ କୁହନ୍ତୁ, କେଉଁ ଗାଁରେ ପଞ୍ଚାୟତ ଅଫିସଟା ହେଲେ ଆପଣମାନଙ୍କୁ ସୁବିଧା ହେବ। ସେ କଥାକୁ ଶୁଣିକି ଗୋଟିଏ ଲୋକ ହାତ ଟେକିଲା, କହିଲା, ସାର୍, ଆମ ଗାଁରେ ପଞ୍ଚାୟତ ଅଫିସ୍ ହେବ, ଆମ ଗାଁରେ ପଞ୍ଚାୟତ ଅଫିସଟା ହେଲେ ଭଲ ହେବ। ତାପରେ ନେକ୍ସଟ ଲୋକ ହାତ ଟେକିଲା, ନାଇଁ ନାଇଁ ସାର୍, ତାଙ୍କ ଗାଁରେ ହେବନି, ଆମ ଗାଁରେ ପଞ୍ଚାୟତ ଅଫିସ୍ ହେବ, ଆମ ଗାଁରେ ଅଧିକ ଲୋକ, ଆମ ଗାଁରେ ପଞ୍ଚାୟତ ଅଫିସଟା ହେଲେ ଭଲ ହେବ। ନେକ୍ସଟ ଲୋକ ହାତ ଟେକିଲା, ନାଇଁ ନାଇଁ, ଆମ ଗାଁରେ ପଞ୍ଚାୟତ ଅଫିସ୍ ହେବ ନା, ଆଉ ଆମ ଗାଁରେ ଅଧିକ ଶିକ୍ଷିତ ଲୋକ ଅଛନ୍ତି, ଭଲ ମନ୍ଦ କାମ ଉପରେ ମାନେ ସହଯୋଗ କରିପାରିବେ। ଏମିତି ନେଇକି ପ୍ରତିଟି ଗାଁର ଲୋକମାନେ କହିଲେ ଯେ ନାଇଁ, ଆମ ଗାଁରେ ହିଁ ପଞ୍ଚାୟତ ଅଫିସ୍ ହେବ। ଯେ ତାଙ୍କ ଭିତରେ ଗୋଟେ ଝଗଡ଼ା କ୍ରିଏଟ୍ ହେଇଗଲା। ଝଗଡ଼ାକୁ ଦେଖିକି ଗଭର୍ଣ୍ଣମେଣ୍ଟ ଯେଉଁ ଲୋକଟି ଆସିଥିଲା, ସେ କହିଲା କି ଭାଇ, ତମ ତମ ଭିତରେ ଝଗଡ଼ା ଲାଗିଲେ ତ ଫାଇନାଲ୍ ହେଇପାରିବନି କେଉଁଠି ପଞ୍ଚାୟତ ଅଫିସ୍ ହେବ। ଆମେ ଗୋଟେ କାମ କରିବା, ଗୋଟେ ପ୍ରତିଯୋଗିତା କରିବା। ନା, ପ୍ରତିଯୋଗିତା କ'ଣ ହେବ ନା, ପ୍ରତିଟି ଗାଁର ଲୋକମାନେ ଗୋଟେ ଗୋଟେ ଘୋଡ଼ା ନେଇକି ଆସିବ, ସେ ଘୋଡ଼ା ରେସିଂ ପ୍ରତିଯୋଗିତା କରିବା ଆମେ। ଯେଉଁ ଗାଁର ଘୋଡ଼ା ଜିତିବ, ସେଇ ଗାଁରେ ହିଁ ମାନେ ସେଇ ଗାଁରେ ହିଁ ପଞ୍ଚାୟତ ଅଫିସଟା କରିବା। ସେ କଥା ଶୁଣି ସବୁ ଲୋକମାନେ ରାଜି ହେଲେ। କହିଲେ, ହଉ ଠିକ୍ ଅଛି, ଆମେ ଘୋଡ଼ା ନେଇକି ଆସିବୁ, ଆମକୁ ଟାଇମ୍ ଦିଅନ୍ତୁ। ଯେ ତାଙ୍କୁ ଟାଇମ୍ ଦିଆଗଲା କି ତୁମେ 2 ଦିନ ଭିତରେ ଗୋଟେ ଘୋଡ଼ା ନେଇକି ଆସିବ, ପ୍ରତିଟି ଗାଁ ଲୋକ ଗୋଟେ ଗୋଟେ ଘୋଡ଼ା ନେଇକି ଆସିବ। 2 ଦିନ ଟାଇମ୍ ରହିଲା, ଆସିକି ଏଇ ପଡ଼ିଆରେ ହିଁ ଯୋଗ ଦେବ, ଏଇ ପଡ଼ିଆରେ ହିଁ ଆମେ ପ୍ରତିଯୋଗିତା ଷ୍ଟାର୍ଟ କରିବା। ସବୁ ଲୋକମାନେ ରାଜି ହେଲେ, ଗଲେ। ଗାଁକୁ ଗଲା ପରେ ଆଲୋଚନା କଲେ ଗାଁ ଲୋକଙ୍କ ସାଥିରେ ଯେ ଏମିତି ଘଟଣା ହେଇଛି, ଆମକୁ ଘୋଡ଼ା ନେଇକି ଯିବା ପାଇଁ ପଡ଼ିବ। ଘୋଡ଼ା ଯଦି ଆମ ଗାଁର ଘୋଡ଼ା ଯଦି ଜିତିଲା, ତାହେଲେ ଆମେ ସେଇ ଆମରି ଗାଁରେ ହିଁ ପଞ୍ଚାୟତ ଅଫିସ୍ ହେଇପାରିବ। ପ୍ରାୟତଃ ଯେଉଁ 8 ଖଣ୍ଡ ଗାଁ ଥିଲା, 7 ଖଣ୍ଡ ଗାଁର ଲୋକମାନେ ଘୋଡ଼ାର ଆୟୋଜନ କରିଦେଲେ। କିନ୍ତୁ ଯେଉଁ ଲୋକଟି ଫାଷ୍ଟ ହାତ ଟେକିଥିଲା ଯେ ଆମ ଗାଁରେ ପଞ୍ଚାୟତ ଅଫିସ୍ ହେବ ବୋଲି, ସେଇ ଗାଁର ଲୋକମାନେ ଘୋଡ଼ାର ଆୟୋଜନ କରିପାରିଲେ ନାହିଁ। କହିଲେ, କ'ଣ କରିବା, ରାତି ପାଇଲେ ପ୍ରତିଯୋଗିତା ଅଛି। ଏକଥା ଶୁଣିକି ସେମାନେ ବହୁତ ଚିନ୍ତାରେ ପଡ଼ିଲେ। କହିଲେ, ହଉ ଠିକ୍ ଅଛି, ଚାଲ ଆଗକୁ ଦିଆ ଖୋଜିବା। ଆଗକୁ ଗଲାବେଳକୁ କ'ଣ କଲେ ନା, ଦେଖିଲେ ଗୋଟେ ଗଧ ଅଛି। ଗଧକୁ ଦେଖିଲେ, କହିଲେ ଗଧକୁ ନେଇଯିବା, କମ୍ ସେ କମ୍ ଘୋଡ଼ା ମିଳିଲାନି, ଗଧ ତ ମିଳିଯିବ। ଏମିତିରେ ଖାଲି ଯାଇକି ପହଞ୍ଚିଲେ ଲୋକମାନେ କହିବେ ମାନେ କହୁଥିଲେ ପଞ୍ଚାୟତ ତାଙ୍କ ଗାଁରେ କରିବେ ବୋଲି, କିନ୍ତୁ ଦେଖିଲା ବେଳକୁ ଗୋଟେ ଘୋଡ଼ା ଖୋଜିକି ଆଣିପାରିଲେନି। କମ୍ ସେ କମ୍ ଗଧକୁ ନେଇଗଲେ ତ ଆମର କିଛି ଇଜ୍ଜତ ବଞ୍ଚିଯିବ। ଯେଉଁ ଗାଁରେ ହେଲେ ତ ଘୋଡ଼ା ଜିତିବ, ଯେଉଁ ଗାଁରେ ହେଲେ ପଞ୍ଚାୟତ ହେବ, କିନ୍ତୁ କମ୍ ସେ କମ୍ ଆମେ ପ୍ରତିଯୋଗିତା। ସେମାନେ ଘୋଡ଼ା ପାଇଲେ ନାହିଁ। ବୁଲି ବୁଲି ଯାଇକି ପହଞ୍ଚିଲେ ଗଧ ପାଖରେ। ଗଧ କତିରେ ଯାଇ ପହଞ୍ଚି ଗଧକୁ କହିଲେ କି ତମେ ଆମ ସାଥିରେ ଚାଲ। ଗଧ କହିଲା, କୁଆଡ଼େ, କ'ଣ ପାଇଁ? ନା, ଆମର ଗୋଟେ ପଞ୍ଚାୟତ ଅଫିସ୍ ହେବ ବୋଲି, ଆମର ଗୋଟେ ରେସିଂ ହେବ, ଘୋଡ଼ା ରେସିଂ। ଯେଉଁ ଗାଁର ଘୋଡ଼ା ଜିତିବ, ସେଇ ଗାଁରେ ହିଁ ପଞ୍ଚାୟତ ଅଫିସ୍ ହେବ। ଗଧ କହିଲା, ଭାଇ, ତମେ ପାଗଳ ହେଇଯାଇଛ, ଘୋଡ଼ା ସାଥିରେ ମୁଁ ରେସିଂ କରିମି, ଏଇଟା କେବେ ସମ୍ଭବ? ଏଇଟା ସମ୍ଭବ ନୁହେଁ ଭାଇ, ମୋତେ ଛାଡ଼, ତମେ ଯାଅ, ଘୋଡ଼ା ଖୋଜିବ ଯାଅ।
ଘୋଡ଼ା ସାଥିରେ ହିଁ ଘୋଡ଼ା ଦୌଡ଼ି ପାରିବ। ମୁଁ ଗଧ, ମୁଁ କେଉଁଠି ଦୌଡ଼ି ପାରିବି? ଏଇଟା ସମ୍ଭବ ନୁହେଁ ଦୌଡ଼ିବା। ଗାଁ ଲୋକମାନେ କହିଲେ କି ଭାଇ, ଟାଇମ୍ ନାହିଁ, କାଲି ସକାଳୁ ହିଁ ପ୍ରତିଯୋଗିତା ହେବ। ଆମେ ଖୋଜି ଖୋଜି ଘୋଡ଼ାର ଆୟୋଜନ କରିପାରିଲୁନି, ତୁମକୁ ଯାହା ବି ହେଲେ ଆମ ସାଥିରେ ଯିବା ପାଇଁ ପଡ଼ିବ। ଗଧ କହିଲା, ମୁଁ ଯିବି ଠିକ୍ ଅଛି, କିନ୍ତୁ ମୁଁ ଦୌଡ଼ିବି ନାହିଁ। ଗାଁ ଲୋକମାନେ କହିଲେ, ଭାଇ ଠିକ୍ ଅଛି, କିଛି କଥା ନାହିଁ, ତୁମେ ନ ଦୌଡ଼, ମନ ଦୁଃଖ ନାହିଁ, କିନ୍ତୁ ତୁମେ ଯାଇକି ଟିକେ ଛିଡ଼ା ହେବା ପାଇଁ ପଡ଼ିବ ପ୍ରତିଯୋଗିତାରେ। ଯଦି ନ ଛିଡ଼ା ହେବ, ତାହେଲେ ଆମ ଗାଁର ଗୋଟେ ଇଜ୍ଜତ ରହିବନି, ଲୋକମାନେ କ'ଣ କହିବେ? କହୁଥିଲେ ପଞ୍ଚାୟତ ଅଫିସ ତାଙ୍କ ଗାଁରେ କରିବେ, କିନ୍ତୁ ଯେତେବେଳେ କୁହାଗଲା କି ଗୋଟେ ଘୋଡ଼ା ଖୋଜିକି ଆଣ ବୋଲି, ଗୋଟେ ଘୋଡ଼ାର ଆୟୋଜନ କରିପାରିଲା ନାହିଁ। କମ୍ ସେ କମ୍ ଆମର ଇଜ୍ଜତ ବଞ୍ଚିଯିବ। ତମେ ଖାଲି ସେ ଯେଉଁ ଲାଇନ୍ରେ ଘୋଡ଼ାମାନେ ଯେଉଁ ଲାଇନ୍ରେ ଛିଡ଼ା ହେବେ, ତୁମେ ସେ ଲାଇନ୍ରେ ଛିଡ଼ା ହେବ। ଗଧ କହିଲା, ଭାଇ ଠିକ୍ ଅଛି, ମୁଁ ତୁମ ସର୍ତ୍ତରେ ରାଜି, କିନ୍ତୁ ମୁଁ ଦୌଡ଼ିବି ନାହିଁ, ପ୍ରଥମରୁ କହିଦେଉଛି। ଗାଁ ଲୋକମାନେ ବି ତା କଥା ରାଜି ହେଲେ, କହିଲେ ଠିକ୍ ଅଛି, ଚାଲ ତମେ, ଆମେ କିଛି ଦୌଡ଼ିବା କିଛି ଦରକାର ନାହିଁ, ଖାଲି ଛିଡ଼ା ହେବ। ତା ପରଦିନ ସକାଳୁ ପଡ଼ିଆରେ ଯାଇକି ସବୁ ଗାଁ ଲୋକମାନେ ଯୋଗ ଦେଲେ। ଯୋଗ ଦେଲା ପରେ ଘୋଡ଼ାମାନଙ୍କୁ କ'ଣ କରାଗଲା ନା ଲାଇନ୍ କରି ଛିଡ଼ା କରାଗଲା। ସେଇ ଭିତରେ ଗଧକୁ ମଧ୍ୟ ଛିଡ଼ା କରି ଦିଆଗଲା। ଗାଁ ଲୋକମାନେ ଯାହା ବି ହେଲେ ଟିକେ ହସିଲେ, କହିଲେ ଘୋଡ଼ା ତ ଆଣିପାରିଲେନି, ଗଧ ଆଣିଛନ୍ତି, ଦିଅ, ଯାହା ହେଉଛି ହଉ। ଆଉ ଯେଉଁ ଗାଁ ଲୋକମାନେ ଘୋଡ଼ା ଆଣିଥିଲେ, ତାଙ୍କ ମନେ ମନେ ଖୁସି ଯେ ଆମର ଗାଁରେ ଯାହା ବି ହେଲେ ପଞ୍ଚାୟତ ହେବ। କିନ୍ତୁ ଗଧ ନେଇଥିବା ଗାଁର ମୁଖିଆ ଗଧ ପଛପଟେ ଛିଡ଼ା ହେଇଥାଏ ଯେ ରେସିଂ ଷ୍ଟାର୍ଟ ହେବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଲୋକ ଆସିଥିଲା, ସେ କହିଲା କି 1 2 3 କୁହାଯିବ, ରେସିଂ ଷ୍ଟାର୍ଟ ହେବ। ସବୁ ଲୋକମାନେ କହିଲେ, ଠିକ୍ ଅଛି, ରେସିଂ ଷ୍ଟାର୍ଟ କର। ଯେତେବେଳେ 1 2 3 ଯେତେବେଳେ କୁହାହେଇଛି, ସେଇ 1 2 3 କହିଲା ଟାଇମ୍ରେ ଗଧ ପଛପଟେ ଛିଡ଼ା ହେଇଥିବା ଯେଉଁ ମୁଖିଆ ଜଣକ ଘରୁ କଞ୍ଚା ଲଙ୍କା ବାଟିକି ନେଇକି ଯାଇଥିଲା। ଗଧର ଲାଞ୍ଜକୁ ଟେକି ଦେଇକି ତା ପଛଆଡ଼େ ଛାଟିଦେଲା। ଯେତେବେଳେ ଛାଟି ଦେଇଛି, ଗଧକୁ ଲାଗିଲା ଯେ ପଛଆଡ଼େ କିଏ ନିଆଁ ଲଗେଇଦେଲା। ଗଧ ଏତେ ସ୍ପିଡ଼ରେ ଦୌଡ଼ିଲା, ଘୋଡ଼ାମାନଙ୍କୁ ବି ପଛରେ ପକାଇଦେଲା। ଏମିତିକି କିଛି ବାଟ ଗଲା ପରେ ଘୋଡ଼ାମାନେ ଥକିଗଲେ, କିନ୍ତୁ ଗଧ ଥକିଲାନି। ଗଧ ଦୌଡ଼ି ଚାଲିଲା। ତାକୁ ଲାଗିଲା ନିଆଁ ଲାଗିଛି ପଛଆଡ଼େ। ମୋ କହିବାର କଥା ଏଇଆ, ଯଦି ଆପଣଙ୍କର ପ୍ରେଜେଣ୍ଟ ଅଫ୍ ମାଇଣ୍ଡ କାମ କରୁଛି, ଆପଣ ମାଇଣ୍ଡ ଯଦି ଆକ୍ଟିଭ୍ ଅଛି, ତାହେଲେ ଫରକ ପଡ଼େନି ଯେ ଆପଣ ରେସିଂ କାହା ସାଥିରେ କରୁଛନ୍ତି। ସିଏ ଘୋଡ଼ା ହଉ କି ଚିତା ହଉ କି ଯାହା ବି ହଉ, ଆପଣ ଗଧ ମଧ୍ୟ ତାଙ୍କଠାରୁ ଫାଷ୍ଟ ହେଇପାରିବ, ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ଅଛି। ଯଦି ସେ ଠିକ୍ ସେ କାମ କରୁଛି, ତାହେଲେ ଆପଣ ଆଗକୁ ବଢ଼ିପାରିବେ। ମୋ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମୋ ଷ୍ଟୋରିଟି କେମିତି ଲାଗିଲା, ଆଉ ଫଲୋ ମଧ୍ୟ କରିବେ। ରହିଲି।